ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ, ସରକାରଙ୍କ ସହାୟତା ଅପେକ୍ଷାରେ ରୁଦ୍ରାଧର ଭୋଇ। ଟିଟିଲାଗଡ ବ୍ଲକ ଅନ୍ତର୍ଗତ ମହୁଲପଡା ପଞ୍ଚାୟତର ଗୁଲମି ଗ୍ରାମର ରୁଦ୍ରାଧର ଭୋଇ ଆଜକୁ ପାଖାପାଖି 3 ବର୍ଷ ହେବ ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କର ଗୋଟିଏ ହାତ, ଗୋଟିଏ ଗୋଡ଼ ପକ୍ଷାଘାତ ହୋଇ ସେ ପରିବାର ସଦସ୍ୟଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ହେଉଛନ୍ତି। ନିଜର ଚିକିତ୍ସା ପାଇଁ ନିଜର ଜମିବାଡ଼ି, ଗାଇବଳଦ ବିକ୍ରି କଲା ପରେ ବି ଆରୋଗ୍ୟ ଲାଭ କରିପାରି ନଥିଲେ। ପରିବାରର ସଦସ୍ୟମାନେ ଏବେ ଖଲିଦନା ତିଆରି ସହିତ ଲୋକଙ୍କ ପାଖରେ କାମ କରି ପେଟ ପୋଷୁଥିବା ଘରର ସଦସ୍ୟ କହିଛନ୍ତି।
ହେଲାନ ମୋର୍ ସ୍ୱାମୀ ବେମାର ପଡ଼ିଛନ୍। ଆମେ ଯାହା ଥିଲା ଜମିନ ଭଟା ସବୁ ବିକି ବୁକା ଦେଇକରି ଯତ୍ନା ଲୁନ, ଗାଏ ଦାମ ବିକି ଦେଇକରି ଯତ୍ନା ଲୁ, ଭଲ୍ ନି ହେବା। ଆମେ ଖୁବ୍ ଅସୁବିଧାରେ ଚଲୁଛୁଁ। ଆମର୍ ବାହାରକେ ଆମେ କମେଇ ଗଲେ ଯେ ଆମେ ପେଟ ପୋଷୁଛୁଁ। ଆମର୍ ବଡ଼ ବୁଇ ପାଠ ପଢ଼ୁଥିଲା, ପାଠ ପଢ଼ା ବନ୍ଦ କରିଦେଇକରି ତାର୍ ବାପାକେ ଦେଖା ରେଖା କରୁଛି। ଆମେ ଯେନ୍ଟା ସରକାର ସହଯୋଗ କରବା ହେଲେ ଆମେ ତାର୍ ବାପାକେ ଯତ୍ନ ପାରମୁ।
ତାଙ୍କର ତିନୋଟି ପୁଅ ଏବଂ ଦୁଇ ଝିଅ। ବଡ଼ ପୁଅ ମା ସାଙ୍ଗରେ କାମ କରନ୍ତି। ବଡ଼ ଝିଅ ଅନୁ ତାଙ୍କର ବାପାଙ୍କୁ ଦେଖାରେଖା କରିବା ପାଇଁ ନିଜର ପାଠପଢ଼ା ଛାଡ଼ି ବାପାଙ୍କ ଯତ୍ନ ନେଉଛନ୍ତି। ପରିବାରର ଏକୁଟିଆ ରୋଜଗାରକ୍ଷମ ରୂଦ୍ରା ଆଜି ବେରୋଜଗାର। ତାଙ୍କର ବଡ଼ ଭାଇ ମଧ୍ୟ ଜଣେ ଭିନ୍ନକ୍ଷମ, ବୁଢ଼ୀ ମାଟିଏ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ଉପରେ ନିର୍ଭର କରୁଥିଲେ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖାଉଟି ସାମଗ୍ରୀ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଘରେ ପଡ଼ି ରହିଥିବା ଯୋଗୁଁ ତାଙ୍କୁ ବହୁତ କଷ୍ଟ ହେବା ସହିତ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇପଡ଼ିଛନ୍ତି। ରୁଦ୍ରାଭୋଇଙ୍କ ଅବସ୍ଥା ଦେଖି ଗୁଲମି ଗ୍ରାମର ସମିତି ସଭ୍ୟ ଶ୍ରୀଵଛ୍ଛ ମାଝୀ ଏବଂ ସମାଜସେବୀ ରଞ୍ଜନ ଖୁଆସ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଆଉ ମୋର୍ ନାଁ କିଶୋର ଭୋଇ, ଆଉ ମୋର ଗାଁ ହେଉଛି ଗୁଲମି। ଆଉ ମୁଇଁ 3 ବର୍ଷ ହେଲା ଦେଖି ଆସୁଛେଁ ରୁଦ୍ରାଧର ଭୋଇ କାଣା କରଛନ୍। ତାଙ୍କର ମାନେ ଦୁଗ୍ରୁ ତାଙ୍କର ଗୋଟେ ହାତ ଗୋଟେ ଗୋଡ଼ ପଡ଼ି ରହିଛେ, ସେଥିର୍ଲାଗି ସେ ବହୁତ ଅସୁବିଧା ଭୋଗ କରୁଛନ୍। ଆର୍ ତାଙ୍କର ଛୁଆ ପିଲା ହେଇକରି ଏମାନେ ସବୁ ଗୋଟେ ପରିବାର ହେଇକରି 10 ଜଣ ଅଛନ୍। ତାଙ୍କର ଛୁଆ ପିଲା 9 ଜଣ ଅଛନ୍, ଏଇ ଜଣେ 10 ଜଣ। କିନ୍ତୁ ସେ କାଣା କରୁଛନ୍, ସହାୟତା ମିଲୁଛେ ସରକାରରୁ କିଛି ମିଲୁଛେ, ଚାଉଳ କିଛି ମିଲୁଛେ, କିନ୍ତୁ ଚାଉଳ ସେ ମିଳିଲେ ବି ଖାଇବାର୍ ଲାଗି ହେଉଛି। କିନ୍ତୁ ତାଙ୍କର ଯେନ୍ ମାନେ ନିଜର ଯେନ୍ ମେଡ଼ିସିନ ଲାଗି ପତର ଲାଗି ସବୁ ଜିନିଷ ନେବା ଯାହା ଥିଲା ଗାଁ ଦାମର ଜମି ବଟା ସବୁ ବିକିଦେଲେ। ଆର୍ ଇମାନେ କାଣା କରୁଛନ୍, ଲାଖେ 1.5 ଲାଖ ଖର୍ଚ୍ଚା କଲେ, ଦେଖିଲେ ଯେ କିଛି ଅସୁବିଧା ନେଇ। ସରକାର କାଣା କରବେ, ସରକାରକେ ଯଦି ପ୍ରସାରଣ କିଛି ଗୋଟେ ତାଙ୍କୁ ସାହାଯ୍ୟ କଲେ, ସେ ଏଣୁ କିଛି ମେଡ଼ିସିନ ପତ୍ର ଉପରେ ସାହାଯ୍ୟ କଲେ ସେ ନିଜର ଦିହି ନିଜେ ଠିକ୍ ହେମି ବୋଲି ତାଙ୍କର ବଡ଼ ଆଶାଟେ ଅଛେ। ଏଣୁ ସେ ବଞ୍ଚିଲେ ଭଲ୍ କରି ମୁଁ ଚଲାବୁଲା କଲେ ମୋର୍ ପରିବାରକେ ମୁଁ ପରିପୋଷଣ କର୍ମି ଆର୍ ଆଗେଇ ନେମି ବୋଲି ତାଙ୍କର ଆଶାଟେ ସରକାର ଉପରେ ବହୁତ ରହିଛେ। ଆର୍ ଇଥି ଇ ଯେନ୍ ବେମାର ହେଇଛନ୍ ରୁଦ୍ର ଭୋଇ, ଇତାକେ ଚେତାବନୀ ଦେବାର୍ ଲାଗି ନେଇ ଗାଁର ପିଲାମାନେ କାଣା କର୍ମୁ କାଣା ବୋଲେ ଜାଣିଲେ, ଯେତେବେଲେ ଜାଣିଲେ ସେମାନେ ସରକାରକେ ଆମେ ଜଣ, ସରକାର କିଛି ତାଙ୍କୁ ସାହାଯ୍ୟ ଦେଲେ ଏଣୁ ଏମାନେ ଭଲ ହେବେ ବୋଲିକି ଗାଁର ଭାଇମାନେ ଫେର୍ ଇତାକେ ବହୁତ ସାହାଯ୍ୟ କରୁଛନ୍। ଆରୁ ସେଥିର୍ଲାଗି ସରକାରକେ ଏଇଟା ଜଣାଉଛନ୍ ଯେ କେନ୍ତା କରି ସରକାର ଇତାକେ କିଛି ମେଡ଼ିକାଲ ଫେଡ଼ିକାଲ କୌଣସି ସାହାଯ୍ୟ କୌଣସି ପଇସା ପତ୍ର ଉପରେ ଦେଲେ ଇ ନିଜେ ଭଲ ହେବା ବୋଲିକରି ଆମେ ଆଶା କରୁଛୁ। ଏଣୁ ଆମେ ସରକାରକେ ଅନୁରୋଧ କଲୁ ଯେ ତାଙ୍କୁ କିଛି ଗୋଟେ ସେମାନେ ସାହାଯ୍ୟ କର।
ରଞ୍ଜନ ଖୁଆସ, ଗୁଲମି ଗାଁର ଏକା। ତ ଆଜିକି 3 ବର୍ଷରୁ ସେ ପଡ଼ିଛନ୍ ଘରେ, ଯେନ୍ଟାକି ତାମାନେ ତାଙ୍କର ଚିକିତ୍ସାର ପଇସାର ପତର ଅଭାବ ଯୋଗୁଁ ସେ ଘରେ ଚିକିତ୍ସା ନେଇ ହେଇପାରବାର୍, ସେ ଘରେ ହିଁ ପଡ଼ିଛନ୍। ତ ଆମେ ଖବର ପାଇବାର ତାମାନେ ଯେତେବେଳେ ଖବର ପାଇଛୁ ଆମେ ଆସିକରି ଦେଖିଛୁ। ତାରପରେ ଆମେ ଉପଜିଲ୍ଲାପାଳ ସାର୍କେ ତାମାନେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିକିରି ମଧ୍ୟ ଜଣେଇଛୁ ଆଉ ଅନୁରୋଧ ମଧ୍ୟ କରୁଛୁ ଯେ ସେ ଯଦି ସରକାରୀ ସହାୟତା ପାଇବେ, ନିଶ୍ଚିତ ଭାବରେ ତାଙ୍କର ତାମାନେ ଚିକିତ୍ସାଟା ଠିକ୍ ହେଇପାରିବେ, ସେ ଚିକିତ୍ସା ହେଇପାରିବେ। ଆଉ ତାଙ୍କର ପରିବାରରେ ସେ ତାମାନେ ଗୋଟେ ମୁଖିଆ। ତାରପରେ ସେ ଯଦି ତାଙ୍କର ଉପରେ ଫେର୍ 9 ଜଣ ତାଙ୍କର ଉପରେ ବୋଝ ହେଇଛନ୍, ତ ସେ ନିଶ୍ଚିତ ଭାବରେ ଯଦି ଚିକିତ୍ସା ହେବେ ବୋଲେ ତାଙ୍କ ଫେର୍ ଯଦି ଫିଟ୍ ହେଇକରି ସେ ଚାଲି ବୁଲି ପାରିବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।